ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଚକୋଲେଟ୍ ଖୋଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରୟାସରେ ଏଭଳି ବ୍ୟବସ୍ଥା କରି ଫସିଯାଇଛି ଚକୋଲେଟ୍ ପ୍ରସ୍ତୁତକାରୀ ସଂସ୍ଥା। ଏଣେତେଣେ ଫିଙ୍ଗା ଯାଇଥିବା ଚକୋଲେଟ୍ ଖୋଳ ଉପରେ ଲୋକମାନେ ଚଢ଼ିବା ଓ ନାଳ ନର୍ଦ୍ଦମାରେ ପଡ଼ିବା ପରେ ଘୋର ବିରୋଧ ହୋଇଛି। ଶହ ଶହ ଜଗନ୍ନାଥ ତଥା ଓଡ଼ିଆ ସଂସ୍କୃତି ପ୍ରେମୀ ସଂସ୍ଥାକୁ ଅଭିଯୋଗ କରିବା ପରେ ଏହି ଉତ୍ପାଦକୁ ବଜାରରୁ ଅପସାରଣ କରାଯାଇଛି। ଏଥିପାଇଁ ସଂସ୍ଥା ଟ୍ୱିଟ୍ ଜରିଆରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ସୂଚନାଯୋଗ୍ୟ, ଗତବର୍ଷ ଏପ୍ରିଲ ମାସରେ ଚକୋଲେଟ୍ ଟ୍ରାଭେଲ୍ସ ବ୍ରେକ୍ ନାମରେ ଏକ ନୂଆ ଖୋଳରେ ଆସିଥିଲା। ଏଥିରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଫଟୋ ରହିଥିଲା। ଫଟୋ ତଳକୁ ଏକାମ୍ର ହାଟରେ ଥିବା ହସ୍ତତନ୍ତ ଉତ୍ପାଦକୁ ପ୍ରଶଂସା କରାଯାଇଥିଲା। ବେଶ୍ କିଛି ଦିନ ଧରି ଏହି ଉତ୍ପାଦ ବିକ୍ରି ହୋଇଥିଲା। ଭଲ ବିକ୍ରି ହେଉଥିବାରୁ ସଂସ୍ଥା ଅଧିକରୁ ଅଧିକ ଉତ୍ପାଦନ କରିଥିଲା। ତେବେ ଏହାର ଖୋଳ ଏଣେତେଣେ ପଡ଼ିବାରୁ ଚର୍ଚ୍ଚାକୁ ଆସିଥିଲା। ଏହାକୁ ଅନେକ ବିରୋଧ କରିଥିଲେ। ତୁରନ୍ତ ମହାପ୍ରଭୁଙ୍କ ଫଟୋକୁ ଖୋଳରୁ ହଟାଇବା ପାଇଁ ଟ୍ୱିଟ୍ ଜରିଆରେ ଦାବି କରିଥିଲେ। ଦାବିକୁ ଗୁରୁତ୍ୱର ସହ ନେଇ କମ୍ପାନି ଏହି ଉତ୍ପାଦକୁ ବଜାରରୁ ଅପସାରଣ କରିଛି। ଦେଶ ଓ ବିଦେଶରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୟାସ କରାଯାଇଥିଲା। ଯଦି ଏଥିରେ କାହାର ଭାବାବେଗ ଆଘାତପ୍ରାପ୍ତ ହୋଇଛି, ଏଥିପାଇଁ ସଂସ୍ଥା ଦୁଃଖିତ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏହି ଉତ୍ପାଦକୁ ବଜାରରୁ ଅପସାରଣ କରାଯାଉଛି ବୋଲି କମ୍ପାନି ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆହୁରି ମଧ୍ୟ ଲେଖାଯାଇଛି କି, ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରୟାସକୁ ପ୍ରଶଂସା କରାଯାଇଥିଲା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅର୍ବାନ ହାଟରେ ହୋଇଥିବା ପ୍ରୟାସକୁ କମ୍ପାନି ରାପରରେ ସ୍ଥାନ ଦେବା ସ୍ୱାଗତଯୋଗ୍ୟ ବୋଲି କୁହାଯାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।